Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ପୋଇର ରେସିପି ସେୟାର କରିବି। ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ ପୋଇ ନେଇଯାଇଛି। ଆଉ କ'ଣ କ'ଣ ପରିବା ନେଇଛି ଦେଖନ୍ତୁ। ଏଠି ବୋଇତ କଖାରୁ, ଆଳୁ, ବାଇଗଣ, ଜହ୍ନି ଟିକେ ମୁଁ ପରିବା ନେଇଛି। ଏତିକି ପରିବାରେ ଚିଙ୍ଗୁଡ଼ି ପକାଇକି ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବା। ଚାଲନ୍ତୁ, ଆମେ ପ୍ରଥମେ ପରିବା ତକ ସବୁ କାଟି ନେବା।
ଦେଖନ୍ତୁ, ମୁଁ ସବୁତକ ପରିବା କାଟି ନେଇଛି, ଆଳୁ, ବାଇଗଣ, ଜହ୍ନି, କଖାରୁ। ସେଥିପାଇଁ ମସଲା ବି ରେଡ଼ି କରିଦେଇଛି, ପିଆଜ, ଅଦା, ରସୁଣ, ଟମାଟର। ଚାଲନ୍ତୁ, ଅଦା, ରସୁଣ ଆଉ ଗୋଟେ ଚାମଚ ଜିରା ଦେଇକି ଆଉ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ନେଇଯାଇଛି, ଭୁଷ ଚିଙ୍ଗୁଡ଼ି। ଆକୁ ମୁଁ ଭଲ ଭାବେ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆକୁ ଚାଲନ୍ତୁ ପ୍ରଥମେ ଭାଜିଦେବା। ଏବେ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଗଲି। ଏବେ ଏଥିରେ ଚିଙ୍ଗୁଡ଼ି ପକାଇଦେବା କି ଭାଜିଦେବା। ଚିଙ୍ଗୁଡ଼ିକୁ ଆମେ ପ୍ରଥମେ ଭାଜିକି ରଖିଦେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଭଜା ଏବେ ରେଡ଼ି ହେଇଗଲାଣି। ଆକୁ ଏବେ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭାଜି ନେଇଯାଇଛି।
ଏବେ ସେଇ କଡ଼େଇରେ ତେଲ ନେଇଗଲି। ପ୍ରଥମେ ମସଲାକୁ ଆମେ କଷିଦେବା। ତେଜପତ୍ର, ଟମାଟୋ, ପିଆଜ।
ଦେଖନ୍ତୁ, ପିଆଜ ମୋ ନାଲି ହେଇଗଲାଣି। ଏବେ ଅଦା, ରସୁଣ, ଜିରାର ପେଷ୍ଟ ପକାଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ପକାଇବେ। କାଶ୍ମୀରୀ ମିର୍ଚ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ମୁଁ ଏକାଥରେ ଲୁଣ ପକାଇଦେଲି ତରକାରୀ ପାଇଁ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାଟିକୁ ପୁରା ଭଲ ଭାବରେ କଷିବା, ଯେମିତି ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଯିବ। ଦେଖନ୍ତୁ, ମସଲା ମୋର ପୁରା କଷି ହେଇଗଲାଣି। ଏବେ ଏଥିରେ ଆମେ ପରିବା ତକ ସବୁ ପକାଇଦେବା। ଦେଖନ୍ତୁ, ସବୁତକ ପରିବା ପକାଇଦେଲି। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ପରିବାକୁ ସିଝେଇକି ପଛରେ କଷିକିନା କରିପାରିବେ। ଏକାଥରେ କରିଦେଲେ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ମୁଁ ଏବେ ଘୋଡ଼େଇ ଦେଲି ତାକୁ, ପରିବାକୁ ସିଝିବାକୁ ଛାଡ଼ିଦେବା। ଏଠି ଚିନି ପକାଇଦେବା। ଚିନି ପକାଇଦେଲେ ଖାର ଅଂଶ କଟିଯିବ, ପୋଇ ଘାଣ୍ଟର ଟେଷ୍ଟ ପୁରା ଦୁଇ ଗୁଣ ବଢ଼ିଯିବ। ପରିବା ମୋର ଅଧା ସିଝିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ତକ ସବୁ ପକାଇକି ଆକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ। ଚିଙ୍ଗୁଡ଼ି ତକ ସବୁ ପକାଇଦେଲି। ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଟିକେ ଏଥିରେ ଗରମ ମସଲା ଗୁଣ୍ଡ ପକାଇଦେବା, ଡାଲଚିନି ଗୁଣ୍ଡ। ଭଲ ମିକ୍ସ କରିଦେବା। ପରିବା ମୋର ଅଧା ସିଝି ଯାଇଛି, ଅଧା ଉପରେ ସିଝିଗଲାଣି। ଆହୁରି ଆକୁ ଲୋ ଫ୍ଲେମ୍ରେ ଛାଡ଼ି ଦେଇକି ଘୋଡ଼େଇ ଦେବା। ଧୀରେ ଧୀରେ ପରିବା ସିଝିଯିବ ଆଉ ତରକାରୀ ପୁରା ରେଡ଼ି ହେଇଯିବ। ୟମ୍ ୟମ୍ ତରକାରୀ। ଜମା ଏଥିରେ ପାଣି ଦେବେନି, ପରିବାରୁ ପାଣି ବାହାରିକି ସିଝିବ। ଦେଖନ୍ତୁ, ମୋର ପରିବା ପୁରା ଭଲ ଭାବରେ ସିଝି ଯାଇଛି, ତ ପୁରା ଭଲ ଭାବରେ ସନ୍ତୁଳି ହେଇଯାଇଛି ଆଉ ପୋଇ ଘାଣ୍ଟ ପୁରା ରେଡ଼ି। ପୁରା ମସ୍ତ ଘାଣ୍ଟଟି ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଏବେ ମୁଁ ଗୋଟେ ଜାଗାରେ କାଢ଼ି ଦେଖାଉଛି। ଯେଉଁମାନେ ଜାଣିନାହାନ୍ତି, ଏହିପରି ଉପାୟରେ ବନେଇକିନା ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ପୁରା ଟେଷ୍ଟି ଟେଷ୍ଟି ପୋଇ ଘାଣ୍ଟ ପୁରା ରେଡ଼ି ହେଇଯାଇଛି। ଏମିତି ଭାବରେ ପୋଇ ଘାଣ୍ଟ, ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ଆଉ ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ପୋଇ ଚିଙ୍ଗୁଡ଼ି ଘାଣ୍ଟ ନିଶ୍ଚିତ ଭାବରେ ଥରେ ବନେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ କେମିତି ହେଇଛି। ବହୁତ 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 ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ, ଜୟ ମା।